ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଯେହେତୁ ପଣା ସଂକ୍ରାନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ପଣା ସଂକ୍ରାନ୍ତି। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ମୁଁ ସକାଳୁ ଗାଧୋଇ ସାରିକି, ଘରେ ଠାକୁରଙ୍କ ପୂଜା ସାରିକି ପଳେଇ ଆସିଥିଲୁ ଆମେ ଦୁଇ ଜଣ ମନ୍ଦିର। ଯେହେତୁ ଆମେ କେରଳରେ ରହୁଛୁ, ଏଇଠି ମନ୍ଦିର 8ଟା ପରେ ବନ୍ଦ ହେଇଯାଏ। ତ ଜଲ୍ଦି ଜଲ୍ଦି ମୋତେ ମନ୍ଦିର ଆସିବାର ଥିଲା ସଂକ୍ରାନ୍ତି। ତ ଆମେ ପଳେଇ ଆସିଥିଲୁ ମନ୍ଦିର ଆଉ ଇଏ ବାହାରେ ରହିଲେ। ଆଉ ମୁଁ ମନ୍ଦିର ଭିତରକୁ ଗଲି ଆଉ ଆଙ୍କୁ କହିଲି, ତମେ ଆସୁନ। ସେ ତ ଗଲେନି। ଯେହେତୁ ଏଠି ଜେଣ୍ଟସ୍ ମାନେ ଯଦି ମନ୍ଦିର ଭିତରକୁ ଯାଉଛନ୍ତି, ତ ସାର୍ଟ ଖୋଲିକି ଯିବାକୁ ପଡ଼ିବ। ସେଇଥିପାଇଁ କହିଲେ, ମୁଁ ସାର୍ଟ ଖୋଲିକି ଯିବି କ'ଣ, ମୁଁ ବାହାରେ ରହୁଛି, ତମେ ଯାଅ ମନ୍ଦିର। ତ ମୁଁ ଭିତରକୁ ପଳେଇ ଯାଇଥିଲି ଆଉ ଇଏ ବାହାରେ ରହିକି, ଆଙ୍କ ହାତରେ କ୍ୟାମେରା ଥିଲା, ଇଏ ତାଙ୍କର ଏମିତି ସବୁ ସୁଟ୍ କରୁଥିଲେ। ମନ୍ଦିରର ଭ୍ୟୁ ଏମିତି ଥିଲା। ତ ଏଇଠି ମୁଁ ତାଙ୍କୁ ମନ୍ଦିରକୁ ଡାକିଲି, ପୁଣି ବି ସେ ପଛରେ ମନ୍ଦିରକୁ ଯାଇଥିଲେ। ଯାଇକି ଆମେ ଟିକେ ଠାକୁରଙ୍କ ଦର୍ଶନ କରିକି ଏଇଠି ପୂଜା ସାରିକି ପଳେଇ ଆସିଥିଲୁ। ଯେହେତୁ ଭୋଗ ତ ଲଗେଇଲେନି, 8ଟା ପରେ ହେଇଯାଇଥିଲା, ଭୋଗ ଲଗେଇଲେନି। ତ ଆମେ ଏଇଠି ପଳେଇ ଆସିଥିଲୁ। ଆଉ ତାଙ୍କର ସବୁ ମାନେ ମନ୍ଦିରରୁ ଆମେ ଯେଉଁ ଭୋଗ ନେଇଥିଲୁ, ସେଇ ଭୋଗ ତ ସବୁ ହେଲାନି। ଆଉ ତାଙ୍କର ସମସ୍ତେ ଯେଉଁମାନେ ବି ଆସିଥିଲେ ହିନ୍ଦୁମାନେ, ସମସ୍ତେ ଏମିତି କଦଳୀ ପତ୍ରରେ ଖାଲି ଚନ୍ଦନକୁ ଆଉ ଫୁଲ ଦେଇକି ଆଉ ପାଦୁକ ପାଇକି ପଳେଇ ଆସିଥିଲୁ। ଆଉ ଏଇଠି ଟିକେ ଆସିକି ଦୋକାନ ପାଖରେ ରହିଯାଇଥିଲୁ। ଥଣ୍ଡା ଟିକେ ସେ ପିଉଥିଲେ, ମୁଁ ବି ଟିକେ ଥଣ୍ଡା ପିଇଦେଲି। ତ ଏମିତି ସବୁ ଥିଲା କେରଳର ଭ୍ୟୁ। ତ ଏଇପଟରେ ମନ୍ଦିର ଆଉ ଏପଟ ସାଇଡ଼ରେ ଆମ ରୁମ୍କୁ ରୋଡ଼। ଏଇଠି ସେ ପଇସା ଦେଇଦେଲେ। ତ ଆମେ ପଳେଇ ଆସିଲୁ ରୁମ୍କୁ। ରୁମ୍ରେ ଆସିକି ପହଞ୍ଚିକି ଦେଖିପାରୁଥିବେ, ମୋ ଠାକୁରଙ୍କ ପୂଜା ଏମିତି କରିଥିଲି ଆଉ ଝୋଟି ବି ସବୁ ଏମିତି ଦେଇ ଦେଇଥିଲି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିଦେବେ।